କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ 2023 ମସିହା, କୁମ୍ଭ 15 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସୋମବାର, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, 10 ଘଣ୍ଟା 59 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 25 ମିନିଟ୍ ଠାରୁ 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 37 ମିନିଟ୍ ଠାରୁ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 57 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମଭାବାପନ୍ନ ହୋଇଥାନ୍ତେ, ପ୍ରତିପତ୍ତିଯୁକ୍ତ ହୋଇଥାନ୍ତେ, ସ୍ପଷ୍ଟବାଦୀ ହୋଇଥାନ୍ତେ, ଯାହା କହିବେ ତାହା କାମରେ ପରିଣତ କରିଥାନ୍ତି, ପଛରେ କାହାରି କହିନଥାନ୍ତି, ଅନେକ ସୁଗୁଣର ଅଧିକାରୀ ହୋଇଥାନ୍ତି ଏବଂ ରୋକଠୋକ ସ୍ୱଭାବଯୁକ୍ତ ମଧ୍ୟ ହେଇଥାନ୍ତି। ଏହା ସହିତ ସେମାନେ କଳା ବିଦ୍ୟାରେ ବହୁତ ଅଗ୍ରଣୀ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ ବା କାହା ସହିତ ବୁଝାମଣାର ଅଭାବ ହୋଇପାରେ, ଛୋଟକାଟି ଆକ୍ସିଡେଣ୍ଟ ହୋଇପାରେ। କୌଣସି କାରଣରୁ ଆପଣ କୌଣସି ଜାଗାକୁ ଯାଇଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଯାଇଛନ୍ତି, ସେଥିରେ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ବୋଧ ଲାଭ କରିବେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ। ବିଶେଷ ଭାବରେ ଆପଣଙ୍କୁ କିଛି ବ୍ଲଡ଼ ସର୍କୁଲେଟେଡ଼ ରୋଗ କିମ୍ବା ଆପଣଙ୍କର ପାଦଜନିତ ରୋଗ କିଛି ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଅର୍ଥର ଅଭାବ ଦେଖାଯିବ। କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏହା ସହିତ ଆପଣଙ୍କର ବିଜନେସ୍ ପାର୍ଟନର ଯଦି କିଏ ରହିଛନ୍ତି କିମ୍ବା ଆପଣ କାହା ସହିତ ଡିଲ୍ କରିଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ପଡ଼ି ରହିଛି, ସେଥିରେ ମଧ୍ୟ ହେବାର ବିଳମ୍ବ ଦେଖାଦେଇଥାଏ। ଏହା ସହିତ ଆପଣଙ୍କର ଅର୍ଥକୁ କେନ୍ଦ୍ର କରି କିମ୍ବା ଆପଣ କୌଣସି ସମସ୍ୟା ଭିତରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସତର୍କତା ଅବଲମ୍ବନ କରିବେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ। କର୍ମକ୍ଷେତ୍ରରେ କିଛି ଦୁର୍ବ୍ୟବହାର ଆପଣ ପାଇପାରନ୍ତି, ଅର୍ଥାତ୍ କର୍ମଚାରୀମାନେ ହୁଅନ୍ତୁ, ଉପରିସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣ କିଛି ଫସେଇ ଦେଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯାଇପାରେ କିମ୍ବା କିଛି ଚୋରି ହୋଇପାରେ, କିମ୍ବା ଆପଣ ଯଦି କିଛି କାମ ନେଉଛନ୍ତି ହାତକୁ ବା ହାତରେ କାମ ନେଇଛନ୍ତି, ତାହା ମଧ୍ୟ ଠିକ୍ ଭାବରେ ସମାପନ କରିପାରିବେ ନାହିଁ, କିମ୍ବା ଆପଣଙ୍କୁ ଠିକ୍ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ନ କରିପାରି ଅସମ୍ମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। ଏବେ ଆମେ ଦେଖିବା ମେଷରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା କରିବା ସହିତ ଓମ୍ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଆପଣ ଠାଣ ନେଇଛନ୍ତି ବା ଆପଣ କରିବାର ନିଷ୍ପତ୍ତି ନେଇଛନ୍ତି, ଆଜିକା ଦିନରେ ସେ କାର୍ଯ୍ୟ କରିପାରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ଗୁରୁତ୍ୱପୂର୍ଣ୍ଣ କିଛି ଡିଲ୍ କରିଛନ୍ତି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଏହା ସହିତ ଆପଣ କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ସକ୍ସେସ୍ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଆତ୍ମବଳ, ଆପଣଙ୍କର ଆତ୍ମସମୀକ୍ଷା ଆଜି ବହୁତ ବଢ଼ିଯିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି କିମ୍ବା ଲୁଗା ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେବେ। ଆପଣଙ୍କର ପ୍ରତିପତ୍ତି ବଢ଼ିପାରିବ, ନେମ୍ଫେମ୍ ହୋଇପାରିବେ, ଐଶ୍ୱର୍ଯ୍ୟଶାଳୀ ହୋଇପାରିବେ। ଏହା ସହିତ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟାଙ୍କ ଫାଇନାନ୍ସ ମିଳିପାରେ, ସାହାଯ୍ୟ କରିବା ପାଇଁ ଲୋକମାନେ ଆଗେଇ ଆସିପାରନ୍ତି। ନିଜର କର୍ତ୍ତୃତ୍ୱ ଯୋଗୁଁ, ନିଜର କର୍ମଦକ୍ଷତାରେ ଆପଣ ବହୁତ ଉପରକୁ ଉଠିବେ, ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ସ୍ଥାପନ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ।
ଆପଣ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଶିକ୍ଷା ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର କର୍ମ, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଦକ୍ଷତା, ଆପଣଙ୍କର କର୍ମ କରିବାର କୌଶଳ ସମସ୍ତଙ୍କୁ ଆଦୃତ କରାଇବ। ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି ଏବଂ କିଛି ଧର୍ମ କାମ କରି ବା କିଛି ସେବା କାମ, ସେବା ମନୋଭାବ ରଖି କିମ୍ବା କିଛି ଜନହିତକର କାମ କରି ସ୍ପେସିଫିକ୍ ଆପଣ ବହୁତ ପ୍ରିୟ ମଧ୍ୟ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କ ପାଖରେ କିଛି କଳା ବିଦ୍ୟା ଅଛି, ସେଥିରେ ମଧ୍ୟ ଆପଣ ଉନ୍ନତି ଲାଭ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି କାରଣରୁ ଆପଣଙ୍କର ଅର୍ଥାଭାବ ଦେଖାଯିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ନର୍ଭ ଜନିତ ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ, ଭାଇବନ୍ଧୁ, କୁଟୁମ୍ବରେ କିମ୍ବା ପାଖ ପଡ଼ୋଶୀମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଦିନର କିଛି ମନୋବାଞ୍ଛା ରହିଛି କିମ୍ବା ଆପଣଙ୍କର ହାତ ପାଆନ୍ତାରେ କିଛି କାମ ଅଛି, ଆପଣଙ୍କୁ ମିଳିବାର କିଛି ଅଛି, ତାହା ମଧ୍ୟ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବିଳମ୍ବତା ଲାଭ କରିବେ। ନୂତନ କର୍ମକ୍ଷେତ୍ରରେ ପରୀକ୍ଷା ଦେଇଛନ୍ତି, ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ସକ୍ସେସ୍ ନ ହୋଇପାରନ୍ତି। ସାଙ୍ଗସାଥିମାନେ ହଇରାଣ କରିଦେଇପାରନ୍ତି। ବିଭିନ୍ନ କାରଣରୁ ଆପଣ ହଇରାଣରେ ପଡ଼ିଯାଇପାରନ୍ତି ବା କୌଣସି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା କର୍ମରେ ବାଧା ସୃଷ୍ଟି ହେବ, କର୍ମଚାରୀମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ସାଙ୍ଗସାଥିମାନେ କିମ୍ବା ସହପାଠୀମାନେ କିମ୍ବା ଆପଣଙ୍କର ସହଯୋଗୀମାନେ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଏଗ୍ରିକଲଚର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କିଛି ସିଡ୍ସ, ମଞ୍ଜି କିମ୍ବା ଔଷଧ ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କ ପରିଶ୍ରମର ଫଳ ନ ମିଳିପାରେ। ଆୟ ଠାରୁ ବ୍ୟୟର ପରିମାଣ ବହୁତ ହୋଇପାରେ। କୌଣସି କାରଣରୁ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ବିଜନେସ୍ରେ ହାରାସମେଣ୍ଟ ହୋଇପାରନ୍ତି। କୌଣସି ଲୋକ ଆପଣଙ୍କୁ ବିଶ୍ୱାସ ଜନ୍ମାଇ ଆପଣଙ୍କୁ ଠକି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯାହାକୁ ବେଶୀ ବିଶ୍ୱାସ କରିଛନ୍ତି, ସେ ଆଜି ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭଲ ମାନସିକ ସ୍ଥିତି ରହିବ, ଦକ୍ଷତାଯୁକ୍ତ ହେବେ। ଆଜିକା ଦିନରେ ଆପଣ କୌଣସି କାର୍ଯ୍ୟକୁ ବାଜିମାତ କରାଇଦେବେ। ଆପଣଙ୍କର କିଛି କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ଜିତାପଟ ଲାଭ କରିବେ। କୌଣସି ଲଟେରୀ ଲାଗିଯାଇପାରେ କିମ୍ବା ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଯଥେଷ୍ଟ ଲାଭବାନ ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନେ ଆଜି ହାରାସମେଣ୍ଟ ହେଇପାରନ୍ତି। ଆପଣଙ୍କ ସାମ୍ନାରେ ଆଜିକା ଦିନରେ ଶତ୍ରୁମାନେ ପରାସ୍ତ ହେଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବା, କର୍ମକ୍ଷେତ୍ରରେ ଭଲ ପୋଜିସନକୁ ଆସିବା, ଚେୟାର ପୋଜିସନ ପାଇବା କିମ୍ବା କୌଣସି ପଦବୀ ପ୍ରାପ୍ତ ହେବା, ପ୍ରମୋସନ ଘଟିବା, ଅର୍ଥର ଅଭାବ ନ ରହିବା ଏବଂ ଆପଣଙ୍କର କଥାରେ ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର ଦକ୍ଷତା ଯୋଗୁଁ ବେଶ ଆପଣ ଉନ୍ନତି ବା ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଦେଖିବେ ବହୁତ ଉନ୍ନତି ଲାଭ କରିବେ। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବିଶେଷ ଭାବରେ ଆପଣ କିଛି ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ ଯଦି କିଛି ମାନସିକ ଇଚ୍ଛା ରହିଛି, ତାହା ପରିପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ ନ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ବହୁତ ଦୁର୍ନୀତିପୂର୍ଣ୍ଣ ହୋଇପାରେ ବା ଆପଣଙ୍କୁ କିଛି ହଇରାଣ ହୋଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଅତର୍କିତ ଆକ୍ରମଣ କରିପାରେ। ଦୀର୍ଘ ଦିନର ଶତ୍ରୁତା ଆଜିକା ଦିନରେ ବୃଦ୍ଧି ହୋଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବହୁତ ହଇରାଣ ହୋଇପାରନ୍ତି। ଆପଣଙ୍କ କର୍ମଚାରୀମାନେ ଆପଣ ଜାଣିଶୁଣି ହଇରାଣ କରିଦେଇପାରନ୍ତି, ଫସାଇ ଦେଇପାରନ୍ତି। ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି। ଏହାଛଡ଼ା ଆପଣଙ୍କର ପ୍ରମୋସନରେ ବ୍ରେକ୍ ଆସିପାରେ। କୌଣସି କାମ କରୁଛନ୍ତି, ତାହା ଆପଣ କାହାକୁ ଭଲ ନ ଲାଗିପାରେ। ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣ କିଛି ଗାଳିଗୁଲଜ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ଡିଲ୍ କରୁଛନ୍ତି କିମ୍ବା କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଲୋକମାନେ ବା ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, କିଛି କେସ୍ ବାସ୍ କରିପାରନ୍ତି। ଅର୍ଥର ଅଭାବ ଦେଖାଯିବ। ଆପଣ ଯାହା ଚିନ୍ତା କରିଛନ୍ତି ତାହା ନ ହୋଇପାରେ ଏବଂ ଆଜିକା ଦିନରେ ବହୁତ ଟେନସନ୍ ଆସିବା ସହିତ ଛୋଟକାଟିଆ କିଛି କଳହ ବା ଝଗଡ଼ା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାନସିକ ପରିବର୍ତ୍ତନ ଘଟିପାରେ। ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, ଐଶ୍ୱର୍ଯ୍ୟଶାଳୀ କରିବା, କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବା ଓ ଶୁଭ ଦ୍ରବ୍ୟ ପ୍ରାପ୍ତ ହେବା, କିଛି ଲଟେରୀ ଲାଗିଯିବା, ଆପଣଙ୍କୁ କିଛି ଭଲ ପଦବୀ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବିଜନେସ୍ କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବନ୍ଧୁ ଦର୍ଶନ ହେଇପାରେ। କୌଣସି ଧାର୍ମିକ କ୍ଷେତ୍ରରେ ସମୟ ବିନିଯୋଗ କରିପାରନ୍ତି। ଯାନବାହନ କିଛି କ୍ରୟ କରିପାରିବା ବା ବିଜନେସ୍ ବହୁତ ଉନ୍ନତି କରିବା। ଯଦି ଆପଣ ସେୟାର ମାର୍କେଟ ଇତ୍ୟାଦି କିଛି ଆର୍ଥିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ବହୁତ ଉନ୍ନତ ଅବସ୍ଥା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି କର୍ମକ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଆପଣ ସାଇଣ୍ଟିଷ୍ଟ ଅଟନ୍ତି କିମ୍ବା କୌଣସି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କର ତକଦିର ଆପଣଙ୍କ ସାଥିରେ ଅଛି। ଆଜିକା ଦିନରେ ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇପାରେ, କର୍ମକ୍ଷେତ୍ରରେ ବହୁତ ପ୍ରମୋସନ୍ ମିଳିପାରେ, ଆପଣଙ୍କୁ ଯଶ ମାନ ପ୍ରଶଂସା ମିଳିପାରେ, କିଛି ଅର୍ଥ ପ୍ରାପ୍ତି ହୋଇପାରେ। ଏହା ଛଡ଼ା ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ମଧ୍ୟ ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଆପଣ ଘର କରୁଛନ୍ତି, ନୂଆ ଜାଗା କିଣିଛନ୍ତି, ଘର କରିଛନ୍ତି, ଦେଖିବେ ଘରର ଜାଗା ବା ବାସ୍ତୁଟି ଯଦି ଧନୁ ଆକାରର ଅଛି, ଆପଣ ଘର କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଆପଣ ଜାଗା କିଣିଛନ୍ତି, ଘର କରୁଛନ୍ତି, ନୂତନ ଗୃହ ଆରମ୍ଭ କରୁଛନ୍ତି, ଘରର ଜାଗାଟି ବା ବାସ୍ତୁଟି ଯଦି ଧନୁ ଆକାରର ଅଛି ଦର୍ଶକ ବନ୍ଧୁ, ଯଦି ତାରି ଉପରେ ଆପଣ ଘର କରିଛନ୍ତି, ଦେଖିବେ ଆପଣଙ୍କ ଘର ଭିତରେ ପିଲାମାନେ ସଦାବେଳେ ମୂର୍ଖାମି କାମ କରିବେ, ଅଜ୍ଞାନୀ କାମ କରିବେ, ଚଣ୍ଡାଳବତ ହେବେ ଏବଂ ଅକସ୍ମାତ ଆକ୍ସିଡେଣ୍ଟ ଘଟିବ, ଦୁର୍ଘଟଣା ଘଟିବ, ବିଭିନ୍ନ ପ୍ରକାର ଜଞ୍ଜାଳଗ୍ରସ୍ତ ବା ବିଭିନ୍ନ ପ୍ରକାର ଅସୁବିଧାର ଆପଣ ସମ୍ମୁଖୀନ ହେଇପାରନ୍ତି। ତେଣୁ ଆପଣ ଯେତେବେଳେ ବି ଘର କରୁଛନ୍ତି, ଯଦି ଘର କରିନାହାନ୍ତି ତାହେଲେ ଘର କରୁଛନ୍ତି, ତାହେଲେ ତାରି ଭିତରେ ଆପଣ ଗୋଟେ ଆୟତାକାର କ୍ଷେତ୍ର କରି ଘର କରନ୍ତୁ, ଭଲ ହେବ। ଯଦି କରିଦେଇଛନ୍ତି ତାହେଲେ ତା ଭିତରେ ଆପଣ କିଛି ବାସ୍ତୁ ପୂଜା କରନ୍ତୁ ଏବଂ ଆପଣଙ୍କର ଅଖଣ୍ଡ ଭାଗବତ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ଘଟିବ, ଛୋଟକାଟ ଆକ୍ସିଡେଣ୍ଟ ଘଟିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ନ ହୋଇପାରେ, ଶତ୍ରୁମାନେ ଅତର୍କିତ ଆକ୍ରମଣ କରିପାରନ୍ତି, ଅଯଥା ଗଣ୍ଡଗୋଳ ହେବା, ଝଗଡ଼ା ହେବା, ମାନ ମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଚାଟରେ ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି, ମାଲି ମୋକଦ୍ଦମା ମଧ୍ୟ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦେଖିବେ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ଆପଣଙ୍କର କିଛି ଅର୍ଥ ଲୋଭବଶତଃ ଆଣିଛନ୍ତି କିମ୍ବା ଲୋଭବଶତଃ କାହା ସହିତ ଡିଲ୍ କରୁଛନ୍ତି, ଧରା ପଡ଼ିପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତି ହୋଇପାରନ୍ତି। ଏହା ଛଡ଼ା ଆପଣଙ୍କ ଉପରେ କିଛି ବୋଝ ଲଦି ଦିଆଯାଇପାରେ, ନିନ୍ଦା ଅପବାଦ ଲାଗିପାରେ। ଦରକାର ପଡ଼ିଲେ ଆପଣଙ୍କୁ କିଛି ମାଲି ମୋକଦ୍ଦମାରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍ମଚାରୀମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି, ଆପଣଙ୍କର କିଛି ଗୁଣ କାହାରିକୁ ଭଲ ନ ଲାଗିପାରେ। କର୍ମକ୍ଷେତ୍ରରେ ଆପଣ ଅସନ୍ତୁଷ୍ଟ ହୋଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ। କୌଣସି କାରଣ ଆପଣ ବିଜନେସ୍ରେ ଟିକି ପାରିବେ ନାହିଁ। ଯଦି ସଫଳ ବ୍ୟବସାୟୀ ଅଟନ୍ତି, ତାହେଲେ ଆଜିକା ଦିନରେ ନାନା ପ୍ରକାର ଦୁଶ୍ଚିନ୍ତା ରହିବା, ନାନା ପ୍ରକାର ଜଞ୍ଜାଳ ରହିବା, କାହା ସହିତ ଝଗଡ଼ା ହେବା, କୌଣସି ଚୋରି ହୋଇପାରିବା, କୌଣସି ଦ୍ରବ୍ୟ ଆପଣଙ୍କର ହାନି ହେବା କିମ୍ବା ଆପଣଙ୍କୁ କିଛି ନିନ୍ଦା ଅପବାଦ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କିଛି ପେଟ ରୋଗ କିମ୍ବା ମୁଣ୍ଡ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ। ନାନା ପ୍ରକାର ସୁଗମ ପଦାର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରିବ, କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତି ହେବା। ଆଜିକା ଦିନରେ ଆପଣ ବହୁତ ନେମଫେମ ହେବା, ଯଶ ମାନ ପ୍ରଶଂସା ବୃଦ୍ଧି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା, କୌଣସି ଭଲ କାମ କରି ବେଶ ଆଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରଶାସନିକ ବିଭାଗରେ ଅଛନ୍ତି କିମ୍ବା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି କିମ୍ବା କୌଣସି ଟେକ୍ନିକାଲ କାମରେ ଅଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। କର୍ମକ୍ଷେତ୍ରରେ ସମସ୍ତେ ମିତ୍ରତା ସ୍ଥାପନ କରିପାରିବେ। ଆପଣ କିଛି ବାହାରକୁ ଯାଇପାରନ୍ତି ବା ବିଦେଶ ଯାତ୍ରା କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବିଜନେସ୍ କରୁଛନ୍ତି, ଖଣିକାଦାନ ଲିଜ୍ ନେଉଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣଙ୍କୁ ସଫଳ ବ୍ୟବସାୟୀ ରୂପେ ପରିଗଣିତ କରିପାରେ। ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବା ବା କୌଣସି ସାଙ୍ଗସାଥିମାନେ ଆପଣଙ୍କୁ କିଛି ଅଫର୍ ଦେବା କିମ୍ବା ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, କେସ୍ ବାସ୍ କିଛି ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ବିଜୟ ପ୍ରାପ୍ତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିପାରେ, ମାନସିକ ଅଶାନ୍ତିକର ପରିବେଶ ସୃଷ୍ଟି କରିପାରେ। ନର୍ଭ ଜନିତ କିମ୍ବା ଶିରା ପ୍ରଶିରା ଜନିତ କିମ୍ବା ଗୋଡ଼ ହାତ ଜନିତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି। ଏହାଛଡ଼ା ଆପଣଙ୍କ କିଛି ଅର୍ଥଗତ ସମସ୍ୟା ରହିବା, କାହା ସହିତ କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ମଧ୍ୟ ବିଦ୍ରୋହ ଭାବ ସୃଷ୍ଟି ହେବ। ଆପଣଙ୍କର କାମ, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଚାଲିଚଳନ କାହାକୁ ଭଲ ନ ଲାଗିପାରେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସାର ଅଭାବ ଘଟିପାରେ। କିଛି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କର ହଜିପାରେ କିମ୍ବା ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ଅସହଯୋଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ କରଜଗ୍ରସ୍ତ ହୋଇପାରନ୍ତି, ମାନସିକତା ପରିପୂର୍ଣ୍ଣ ନ ହୋଇପାରେ। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଠକି ପାରନ୍ତି, ଆପଣଙ୍କ ସହିତ ଦଲାଲି କାମ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଦ୍ରବ୍ୟ ହଜିଯିବା, ବିଜନେସ୍ରୁ କିଛି ଚୋରି ହୋଇଯିବା, ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଅସହଯୋଗ କରି ବିଲକୁଲ ଟେନସନ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ପାଠପଢ଼ାରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଯଦି ବାହାରେ ପାଠ ପଢ଼ୁଛନ୍ତି କିମ୍ବା ଆପଣ କିଛି ପରୀକ୍ଷା ଦେଉଛନ୍ତି, ସେଥିରେ କୃତିତ୍ୱ ହାସଲ କରିପାରିବେ, ମନୋବାଞ୍ଛା ପୂର୍ଣ୍ଣ ହେବ। ବିଶେଷ ଭାବରେ ଐଶ୍ୱର୍ଯ୍ୟବାନ ହେବା ସହିତ ଆପଣ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଆନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଏହା ଛଡ଼ା ଆପଣଙ୍କ କିଛି ଅବଷ୍ଟ୍ରାକିଲ୍ ଅଛି, କିଛି କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣ କିଛି ଡିଲ୍ କରିଛନ୍ତି, ତାହା ମିଳିଯାଇପାରେ। ଆପଣଙ୍କର କିଛି ମନସ୍କାମନା ଅଛି, ତାହା ମଧ୍ୟ ପ୍ରାପ୍ତ ହୋଇପାରେ। ଦୀର୍ଘ ଦିନ ପରେ ଆପଣ କିଛି ଅଫର୍ ମିଳିବା ହେଉ, ଆପଣ ସେୟାର ମାର୍କେଟ କିମ୍ବା ଲଟେରୀରେ ଟିକଟ କରିଛନ୍ତି, ସେଥିରେ ମଧ୍ୟ ଲାଭ ପ୍ରାପ୍ତି ହେବାର ବା ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, କୌଣସି ଯନ୍ତ୍ରାଂଶ ଖରାପ ହୋଇପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, କିଛି ଦ୍ରବ୍ୟ ହଜି ଯାଇପାରେ ବା ଆପଣଙ୍କୁ କେହି ଆକ୍ରମଣ କରିପାରନ୍ତି, ଅଯଥାରେ ମାଲିମକଦ୍ଦମାରେ ଫସାଇ ଦେଇପାରନ୍ତି। ଏହା ଛଡ଼ା ଯଦି କିଛି ଜମିବାଡ଼ି କ୍ରୟ କରିଛନ୍ତି କିମ୍ବା ଘର ଦ୍ୱାରା କିଛି କରିଛନ୍ତି, ସେଥିରେ ମଧ୍ୟ କିଛି ଡିଷ୍ଟର୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡିଷ୍ଟର୍ବ ହେବ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିପାରନ୍ତି, ମାଲିମକଦ୍ଦମାରେ ଫସି ଯାଇପାରନ୍ତି, କୌଣସି କେସ୍ ବାସରେ ଫସି ଯାଇପାରନ୍ତି, ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିଦେଇପାରନ୍ତି। ଏହା ଛଡ଼ା ଆପଣଙ୍କର କୌଣସି କାମ କରିବାକୁ ଯାଉଛନ୍ତି କିମ୍ବା କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, କର୍ମଚାରୀମାନେ, ଉପରିସ୍ଥ କର୍ମଚାରୀମାନେ ବା ଆପଣଙ୍କର ଗୁରୁଜନ ବର୍ଗର ଲୋକମାନେ ବିଶେଷ ଭାବରେ ସମସ୍ୟା ସୃଷ୍ଟି କରିଦେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ସୃଷ୍ଟି ହେବ, କର୍ମଚାରୀମାନେ ଆପଣଙ୍କୁ ବିରୋଧ କରିପାରନ୍ତି, କର୍ମଚାରୀମାନେ କିଛି ଦ୍ରବ୍ୟ ଲୁଚେଇ ଚୋରେଇ ନେଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି, କୌଣସି ମାଲିମକଦ୍ଦମାରେ ପୂରେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଯଦି କିଛି ଘର ଦ୍ୱାରା କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ସେଥିରେ କିଛି ଲିଟିଗେସନ୍ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଆପଣଙ୍କୁ କିଛି କର୍ମକ୍ଷେତ୍ର ବ୍ୟତିରେକ ବିଜନେସ୍ର ମଧ୍ୟ ମିଳିଯିବାର ବା ପାର୍ଟନରସିପ୍ରେ ବିଜନେସ୍ କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ଏହାଛଡ଼ା ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ବହୁତ ଉପରକୁ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ, ପ୍ରମୋସନର ଯୋଗ ରହିଛି, ଆପଣ କିଛି ପଦବୀ ପ୍ରାପ୍ତ ହେବା, କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଶତ୍ରୁମାନେ ଆଜି ହଇରାଣ ହେବା ବା ଶତ୍ରୁମାନେ ଆଜି ପରାଜିତ ହେବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, ଏହା ସହିତ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, ଯଦି ଆପଣ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେବା ସହିତ କିଛି ଅର୍ଥ ମଧ୍ୟ ସଞ୍ଚୟ କରିପାରନ୍ତି, ଶାରୀରିକ ସୁସ୍ଥତା ରହିପାରିବ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ବ୍ୟଶୀଳ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ଷଷ୍ଠରେ ଶୁକ୍ର ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଇନକମ୍ କରିଲେ ମଧ୍ୟ ବହୁତ ବ୍ୟୟ କରିଥାନ୍ତି, ମାନସିକ ଅସ୍ଥିରତା ରହିଥାଏ ଏବଂ ବିଶେଷ ଭାବରେ କୌଣସି ସଂଗ୍ରାମରେ ବାହାରିଛନ୍ତି ସେଥିରେ ମଧ୍ୟ ପରାଜିତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଗ୍ରହର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଆପଣ ସମର୍ପିତ ହୁଅନ୍ତୁ, ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।